ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜି ହେଲା ଗୋଟେ ବହୁତ ହି ଏକ୍ସାଇଟିଂ ଏପିସୋଡ, କାହିଁକି ନା ଆଜି ଆପଣମାନେ ଦେଖିବାକୁ ଯାଉଛନ୍ତି ମୋଷ୍ଟ ଅୱେଟେଡ୍ ଜିନିଷ, ଯେଉଁଟାକି ଆପଣମାନେ ବହୁତ ଦିନରୁ ମୋତେ କହୁଛନ୍ତି। ତ ଆଜି ବଢ଼ିଆ ସେ ଦେଖିବା କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆମକୁ ଫେସ୍ କରିବାକୁ ପଡ଼ିଥାଏ ସ୍ନୋ ହେଲେ, ଆଉ କେମିତି ବଢ଼ିଆ ଲାଗେ ସ୍ନୋ ହେଲେ, ସବୁ ବିଷୟରେ ଡିସ୍କସ୍ କରିବା। ତ ଚାଲନ୍ତୁ ବାହାରକୁ ଯିବା ଆଉ ଟିକେ ବୁଲି ଆସିବା, କ'ଣ କେମିତି କଣ୍ଡିସନ୍ ଅଛି, କ'ଣ କେମିତି ସିଚୁଏସନ୍ ଅଛି। କିନ୍ତୁ ବାହାରକୁ ଯିବା ପୂର୍ବରୁ ବି ଆମ ହାତରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଆମ ଗେଟ୍ ଜାମ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇଠି ଆମ ଗେଟ୍ ଜାମ୍ ହେଇଯାଇଛି, ଆଗରୁ ଖୋଲୁନି, ଆଉ ଗେଟ୍ର ଯେଉଁ ଲକ୍ ସେଇଟା ବି ବରଫ ହେଇଯାଇଛି ପୁରା। ତ ଚାଲନ୍ତୁ, ଆଗେ ତ ଏବେ ଟିକେ ଟାଇମ୍ ଲାଗିବ, ଆଗେ ଗେଟ୍ ଖୋଲା ହେବ, କେମିତି ଖୋଲା ହେବ ସେଇଟା ଆମ ଟେନସନ୍ ପଡ଼ିଲାଣି। ଆଗେ ଗେଟ୍ ଖୋଲା ହଉ, ତାପରେ ବାହାରକୁ ଯିବା ଆଉ ସବୁ କିଛି ଦେଖିବା ଆଉ ଡିସ୍କସ୍ କରିବା। ତ ଆଗକୁ ବଢ଼ିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଆଉ ସବୁବେଳେ ଏମିତି ଏକ୍ସାଇଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବାକୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା ଆଉ ଦେଖିବା ଅରବିନ୍ଦ ବାବୁ କେମିତି ଆଜି ସଫା କରୁଛନ୍ତି।
ତା ଗୋଡ଼ରେ ଟିକେ ଦେଖୁନ, ସାଇଡ୍ କରିଦିଅ, ମତେ ଲାଗୁନି ହେଲା। ସେଟା ଗୋଡ଼ରେ କରିଦଉନା। ହଁ, ଖେଞ୍ଚିକି କାଢିବ।
ଯେମିତିକି ଆପଣମାନେ ଦେଖୁଥିବେ, ଅରବିନ୍ଦ ଲାଗି ପଡ଼ିଛନ୍ତି ଗୋଟେ ଝାଡ଼ୁରେ ଖେଞ୍ଚି ଖେଞ୍ଚିକିରି ସ୍ନୋ ସଫା କରିବାରେ, କାହିଁକି ନା ଆମେ କାଲିଠୁ ପ୍ରିପେୟାର୍ଡ ନଥିଲୁ ସ୍ନୋ ପାଇଁ। ଆମେ ଜାଣିନଥିଲୁ ସ୍ନୋ ଷ୍ଟର୍ମ ଏତେ ଜୋରେ ହେବାକୁ ଯାଉଛି। ଅଲମୋଷ୍ଟ 14 ଇଞ୍ଚେସ୍ର ସ୍ନୋ ପଡ଼ିଛି କାଲି। ତ ଆମେ ଯେହେତୁ ସଭେଲ ଘରିକା କିଛି ରଖିନୁ, ପ୍ରପରଲି ପ୍ରିପେୟାର୍ଡ ହେଇନୁ, ତ ଆମକୁ ଝାଡ଼ୁରେ ହିଁ ସଫା କରିବାକୁ ପଡ଼ୁଛି, କାହିଁକିନା ଝାଡ଼ୁ ସଫା କରିକି ଗଲେ ତ ଆମେ ଆଗକୁ ଯାଇକି ସେ ଯେଉଁ ଛୋଟ ରୁମ୍ଟା ଆମ ବାରିରେ ଅଛି, ଯାହାର ଭିଡ଼ିଓ ମୁଁ ଅଲରେଡ଼ି ଦେଇଛି, ଆପଣମାନେ ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ, ସେଇଠି ସବୁ ସ୍ନୋର ଇନଷ୍ଟ୍ରୁମେଣ୍ଟ ଥିଲା। ତ ଯଦି ଆମେ କାଲିଠୁ ପ୍ରିପେୟାର୍ଡ ହେଇଥାନ୍ତୁ, ଆଣିକି ରଖିଥାନ୍ତୁ, ତ ଆମେ ଆରାମରେ ଗେଟ୍ଟା ଖୋଲି ପାରିଥାନ୍ତୁ, କିନ୍ତୁ ଆମେ ଯେହେତୁ ରଖିନୁ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି।
No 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 no, ଟିକେ ସେଇଟା ଟିକେ କ୍ଲିନ୍ କରିଦଉନା ସେ ସାଇଡଟା। ଚାଲ ଚାଲ ଯିବା। ଓହୋ, ବିଚରା ଆମ ଅରବିନ୍ଦ ବାବୁ କେତେ ପରିଶ୍ରମ କରୁଛନ୍ତି। ଆମ ପରଦେଶୀ ବାବୁ ନାଇଁ, ଆଉ ହିରୋ କି ଅରବିନ୍ଦ ବାବୁ କିଛି ଟଙ୍କା ଏଥର ପରଦେଶୀ ବାବୁ ଦେଖା। ଏ ହେ, ଭାଙ୍ଗିଯିବ ଭାଙ୍ଗିଯିବ ୱିଣ୍ଡୋ, ଏଇ ଯୋଉ ଗେଟ୍ ଭାଙ୍ଗିଯିବ, ବହୁତ ପ୍ରୋବ୍ଲେମ ହବ ପରେ। କେତେବେଳେ ଲିଓ ବାହାରିକି ପଳେଇବ ଠିକ୍ ଠିକଣା ନାହିଁ।
ଦେଖିଲେ ତ ସ୍ନୋ ପଡ଼ିଲେ କେତେ ଷ୍ଟ୍ରଗଲ୍। ଲାଇଫ୍ ତ ବହୁତ ଷ୍ଟ୍ରେସଫୁଲ୍ ହେଇଯାଏ ସ୍ନୋ ପଡ଼ିଲେ, କାହିଁକି ନା ପ୍ରପରଲି ପ୍ରିପେୟାର୍ଡ ରହିବାକୁ ପଡ଼େ। ଏଠି ସ୍ନୋ ପଡ଼ିବା ପୂର୍ବରୁ ଲୋକମାନେ ସବୁ ଲୁଣ ଆଣିକି ପକେଇଥାନ୍ତି, ଗଭର୍ଣ୍ଣମେଣ୍ଟ ନିଜର ବି ଆରେଞ୍ଜମେଣ୍ଟ ସବୁ ରଖିଥାନ୍ତି। ରୋଡ଼ ସଫା କରିବା କାମ ହେଲା ଗଭର୍ଣ୍ଣମେଣ୍ଟର, ପେଭମେଣ୍ଟ ଆଉ ଆମ ବାଡ଼ି ସଫା କରିବା କାମ ହେଲା ଆମର। ଜେନେରାଲି ଲୋକମାନେ ପୁରା ବାଡ଼ି ସଫା କରନ୍ତିନି, କିନ୍ତୁ ଚାଲିବାର ରାସ୍ତା ଆଉ ଗାଡ଼ି ଯେଉଁଠି ରୁହେ ସେଗୁଡ଼ା ସବୁ ଲୋକମାନେ ସଫା କରିଦିଅନ୍ତି ଅଲରେଡ଼ି, ମାନେ ଆଗରୁ ଆଣିକି ଲୁଣ ପକେଇ ଦିଅନ୍ତି, ଆଉ ଯେତିକି ଥାଏ ସେଗୁଡ଼ା ସବୁ ସଭେଲ ଘରିକା ୟୁଜ୍ କରିକି ସେଗୁଡ଼ା ସବୁ କାଢ଼ି ଦିଅନ୍ତି। ତ ଆପଣ ରୋଡ଼ଟା ଦେଖିପାରୁଥିବେ, ରୋଡ଼ ଅଲରେଡ଼ି ସଫା ହେଇଗଲାଣି, କାହିଁକିନା ରୋଡ଼ ସାଇମଲ୍ଟେନିୟସଲି କ୍ଲିନିଂ ଚାଲିଥାଏ। ଯେମିତିକି ସ୍ନୋ ପଡ଼ୁଥାଏ ସେଇ ଟାଇମ୍ରେ ଲୁଣ ପକା ଆଉ ସ୍ନୋ ଉଠେଇକି ରାସ୍ତାର ଦି ସାଇଡ଼୍ରେ ପକେଇବା, ସେସବୁ କାମ ସାଇମଲ୍ଟେନିୟସଲି ଚାଲିଥାଏ।
ଦେଖନ୍ତୁ କେମିତି ଧୂଆଁ ବାହାରୁଛି। कितना हो गया कल स्नो? ओ लियो।
ଏମିତି ନୁହଁ କି ସ୍ନୋ ଖାଲି ଖରାପ, ସ୍ନୋ ବହୁତ ବଢ଼ିଆ ବି, କାହିଁକିନା ଯେତେବେଳେ ସ୍ନୋ ପଡ଼ିଥାଏ ଇଭେନ୍ ଆମେରିକାରେ ଲୋକମାନେ ବି ଯେଉଁମାନେ ଜନ୍ମରୁ ସ୍ନୋ ଦେଖି ଆସୁଛନ୍ତି, ପ୍ଲସ୍ ଆମେମାନେ ଯେଉଁମାନେ ବାହାରୁ ଆସିଥାଉ, ଆମେମାନେ ବହୁତ ଏନ୍ଜୟ କରୁ। ସ୍ନୋ ପଡ଼ିବା ଟାଇମ୍ରେ ଏତେ ମଜା ଲାଗେ, ଆଉ ଜଷ୍ଟ ଯେଉଁଟା ଫାର୍ଷ୍ଟ ସ୍ନୋ ଥାଏ ସେଇଟା ଲୋକମାନେ ବହୁତ ଏନ୍ଜୟ କରନ୍ତି, ଘର ବାହାରକୁ ବାହାରି ଯାଆନ୍ତି, ସ୍ନୋ ମ୍ୟାନ୍ ବନାନ୍ତି ଆଉ ମିଶିକି ସମସ୍ତେ ଖେଳନ୍ତି ସ୍ନୋରେ। ସେଇଟା ଗୋଟେ ବହୁତ ବଢ଼ିଆ ଦୃଶ୍ୟ ଥାଏ। ଆଉ ସ୍ନୋ ପଡ଼ିଲା ପରେ ପୁରା ଜାଗା ହ୍ୱାଇଟ୍ ହେଇଯାଏ, ଏତେ ସୁନ୍ଦର ଲାଗେ ପୁରା ଜାଗା ଦେଖିବାକୁ, କୁହନ୍ତୁନି, ଏତେ ବଢ଼ିଆ ଲାଗେ। ଏଇଟା ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ, ସମସ୍ତଙ୍କ ଲାଇଫ୍ରେ ଥରେ ନା ଥରେ ପୁରା ଏକ୍ସପିରିଏନ୍ସ କରିବା କଥା ସ୍ନୋଫଲ୍ଟା। ତ ଆପଣମାନେ ତ ଦେଖିଥିବେ, ଇଣ୍ଡିଆରେ ବି ଆମେମାନେ ସ୍ନୋଫଲ୍ ଏନ୍ଜୟ କରିବାକୁ କାଶ୍ମୀର ନହେଲେ ଉଟି ନହେଲେ ଏମିତିଆ ଜାଗାକୁ ପଳାଉ ଯେଉଁଠିକି ସ୍ନୋଫଲ୍ ହୁଏ। ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ, ବହୁତ ହି ମଜା ଲାଗେ।
ହେଇନି। Mom will give you food.
ଯେହେତୁ ଆଜି ବାହାରେ ଟିକେ ଟେମ୍ପରେଚର କମ୍ ଅଛି, ତ ଲିଓକୁ ବହୁତ ଶୀତ ଲାଗିଲା, ତା ମନ ଟିକେ ଦୁଃଖ ହେଇଗଲା। ତ ମୁଁ ତାକୁ ଘର ଭିତରକୁ ନେଇ ଆସିଲି। ସେ ଘର ଭିତରେ ରହିବ ଆଉ ଆମେ ଯାଇକି ବାହାରେ ସଫା କରିବୁ ଗାଡ଼ି। ଆପଣମାନେ ଲାଷ୍ଟ ଯାଇକି ଆମ ସାଙ୍ଗରେ ବନି ରୁହନ୍ତୁ ଆଉ ଦେଖନ୍ତୁ ଆଜି କ'ଣ କ'ଣ ହେଉଛି, କେମିତି ସଫାସଫି ହେଉଛି, କେମିତି କ'ଣ ହେଉଛି। ତ ଜେନେରାଲି ସ୍ନୋରେ ବେଶୀ ଟାଇମ୍ ବି ବାହାରେ ରହିବା କଥା ନୁହଁ, ସ୍ପେଶାଲି ଛୁଆମାନଙ୍କୁ, କାହିଁକି ନା ସ୍ନୋରେ ଫ୍ରଷ୍ଟ ବାଇଟ୍ ହେଇଯାଏ, ମାନେ ଗୋଡ଼ ହାତ ସବୁ ସିଝିଯିବ ଯେମିତି ଲାଗିବ। ଆଉ ବହୁତ ଟାଇମ୍ ଯଦି ସ୍ନୋରେ ଆପଣ ରହୁଛନ୍ତି ତ ବହୁତ କିଛି ପ୍ରୋବ୍ଲେମ୍ ବାହାରିଯାଏ, ସ୍ପେଶାଲି ଗୋଡ଼ ହାତ ଗୁଡ଼ା ପୁରା ଜାମ୍ ହେଇଯାଏ।
କେମିତିଆ ଖରା ସ୍ନୋ ଟାଇମ୍ରେ ଏୟା ହୁଏ କି ଇଆଡ଼େ ଆମକୁ ଚାଏଁ ଚାଏଁକିରି ଥଣ୍ଡା ଲାଗୁଥିବ, ଇଆଡ଼େ ଖରା ବି କାଟେ ସେଇ ଟାଇମ୍ରେ ବହୁତ। ମାନେ ଏବେ ଯୋଉଠି ଖରା ପଡୁଛି ସେଇଠି ଠିଆ ହେଲେ ଖରା ଲାଗୁଛି, ମାନେ ଗରମ ଲାଗୁଛି। ହଁ, ନା, ମୁଁ ଆଣିବିନି। ତ ଆମେ ଚାଲିଲୁ, ଦେଖିବା ପରଦେଶୀ ବାବୁ କଣ କରୁଛନ୍ତି। କଣ କରୁଛ ପରଦେଶୀ ବାବୁ? ହଁ, ପରଦେଶୀ ବାବୁ କାର ସଫା କରୁଛନ୍ତି, କିନ୍ତୁ ତଳୁ ଦେଖନ୍ତୁ ବରଫ କେମିତି ବୋହିଛି। ଗାଡ଼ି ତ କାଢି ହବନି ଫର 5 ଡେଜ୍, ମତେ ଲାଗୁନି ଗାଡ଼ି କାଢି ହବ। ଦେଖୁଛ ତ ପେଭମେଣ୍ଟ, ଆମ ଗାଡ଼ି ସାମ୍ନା ପୁରା ଯାଇଛି।
ତ ଏଇଠି ଅରବିନ୍ଦ ଲାଗିଯାଇଛନ୍ତି ଗାଡ଼ି ସଫା କରିବାରେ। ଯେମିତିକି ଆଗରୁ ଅରବିନ୍ଦ ଆପଣଙ୍କୁ କହିଥିଲେ କି ଗାଡ଼ିଟା ଯଦି ଆପଣ ଜଲ୍ଦି ନ ସଫା କରୁଛନ୍ତି ତ ସ୍ନୋ ଗୁଡ଼ା ଏବେ ଦେଖନ୍ତୁ କେମିତି ଫ୍ଲେକ୍ସ ହେଇକି ବାହାରି ଯାଉଛି। ତୁରନ୍ତ ଟିକେ ଝାଡ଼ୁ ଲଗେଇଦେଲେ ସେଇଟା ଉଡ଼ି ଯାଉଛି। କିନ୍ତୁ ଆଉ ଯଦି ଆମେ ଗୋଟେ ଦିନ ଏଇଟାକୁ ଛାଡ଼ିଦେବା, ଏଇଟା ବରଫ ହେଇକି ଜମିଯିବ, ତାପରେ କାଢ଼ିବା କାଠିକର ପାଠ ହେଇଯିବ। ତ ଅରବିନ୍ଦ ଆଜି ହିଁ ଯେମିତି ହେଲେ ସଫା କରିବେ, କିନ୍ତୁ ଏଇଟା ସଫା କରିବା ବହୁତ ହି ଅଧିକା ଡିଫିକଲ୍ଟ। ଆଜିକାଲି ଗାଡ଼ି ଗୁଡ଼ା ସବୁ ଇକ୍ୱିପ୍ଡ ହେଇକି ଆସୁଛି ପ୍ରପରଲି, ଯେଉଁଥିରେ କି ଆପଣଙ୍କର ରହୁଛି ମେଲ୍ଟ କରିଦେଉଛି ସେଇଟା ଆପେ ଆପେ, ଗୋଟେ ବଟନ୍ ଲଗେଇଦେଲେ ସ୍ନୋ ମେଲ୍ଟ ହେଇଯାଉଛି। ଆମ ଗାଡ଼ିରେ ସେଇ ସିଷ୍ଟମ୍ ନାହିଁ, ତ ଆମକୁ ନିଜେ ହିଁ ହାତରେ ସଫା କରିବାକୁ ପଡ଼ିବ। ମୋଷ୍ଟଲି ଗାଡ଼ିରେ ନଥାଏ, ଟିକେ ହାୟର ଏଣ୍ଡ ଗାଡ଼ିରେ ଆସେ। ତ ଆମ ଗାଡ଼ିରେ ତ ନାହିଁ, ଆମକୁ କଷ୍ଟମଷ୍ଟେ ଯେମିତି ହେଲେ ଆଜି ଲାଗି ପଡ଼ିକି ସଫା କରିବାକୁ ପଡ଼ିବ।
ଖରା ହଉଛି ନା, ମତେ ଏଠି ବସିକି ରହିବାକୁ ଇଚ୍ଛା ହଉଛି। ଯୋଉଠି ଖରା ପଡୁଛି ନା ସେଇଠିକି ଯାଏ, ଟିକେ ମଜା ଲାଗୁଛି। ଶୀତ ୟା ଟିକେ ଖରା। ଓହୋ ବାବା, ଚେୟାର ଗୁଡ଼ା ଦେଖନ୍ତୁ, ଚେୟାରରେ ବି ବରଫ ଜମି ଯାଇଛି। ନହେଲେ ମୁଁ ଭାବୁଥିଲି ସେଇ ଚେୟାରରେ ବସିଥାନ୍ତି। ଉପରେ ଦେଖନ୍ତୁ ଛାତରୁ କେମିତି ଆଇସ୍ ଟପକିଛି, ପାଣି ପୁରା ଆଇସ୍ ହେଇଯାଇଛି, ବରଫ ଟପକିକି ଆଇସ୍ ହେଇଯାଇଛି ଗଛ ଏଠି।
ଏଇଠି ଆପଣ ଦେଖିପାରୁଥିବେ ସମସ୍ତେ ଲାଗି ପଡ଼ିଛନ୍ତି ଗାଡ଼ି ସଫା କରିବାରେ ଆଉ ନିଜର ପାଥୱେ ସଫା କରିବାରେ, କାହିଁକି ନା ବରଫ ଆଉ କିଛି ଟାଇମ୍ ପରେ ଜମିଯିବ, କାଢ଼ିବା ବହୁତ କଷ୍ଟ ହେଇଯିବ। ତ ଜଲ୍ଦି ଜଲ୍ଦି ବରଫ ପଡ଼ୁ ପଡ଼ୁ ହିଁ ଲୋକ ବାହାରି ଯାଆନ୍ତି ସବୁ କିଛି ସଫା କରିବାରେ। ଆପଣମାନେ ଯଦି ଭାବୁଥିବେ କି ସ୍ନୋଫଲ୍ଟା ସବୁବେଳେ ହେଉଥିବ ୱିଣ୍ଟରରେ, ତ ଏମିତି ହୁଏନି। ସ୍ନୋଫଲ୍ ଗୋଟେ ପ୍ରପର ଟେମ୍ପରେଚରରେ ହୁଏ, ଯେମିତିକି 0 to 2 degree Celsius ତା ପାଇଁ ଗୋଟେ ପରଫେକ୍ଟ ଟେମ୍ପରେଚର ଫର୍ ସ୍ନୋଫଲ୍। ତ ସେଇ ଟାଇମ୍ରେ ହିଁ ସ୍ନୋଫଲ୍ ହୁଏ, ବାକି ଟାଇମ୍ରେ ହୁଏନି। ତ ପୁରା ୱିଣ୍ଟରରେ ଆମର ଅଲମୋଷ୍ଟ 5 ଟୁ 6 ଟାଇମ୍ସ ହିଁ ସ୍ନୋଫଲ୍ ହୁଏ, ତାଠୁ ବେଶୀ ହୁଏନି। କେବେ କେବେ ଏମିତି ହେଇଯାଏ କି 7 ଟୁ 8 ଟାଇମ୍ସ, ନହେଲେ ତାଠୁ ବେଶୀ ନୁହଁ। ତ ଏଇଠି ଦେଖନ୍ତୁ ଗାଡ଼ି ଯାଉଛି ଯେଉଁଟାକି ସ୍ନୋ ସଫା କରୁଛି। ମୁଁ ଆପଣଙ୍କୁ କହିଥିଲି ନା, ଥମ୍ବନେଲ୍ସରୁ ତ ଜାଣି ହିଁ ଯାଇଥିବେ। ତ ଏଇ ଗାଡ଼ିର ରେଟ୍ ଆରାଉଣ୍ଡ ଆମକୁ 30ରୁ 40 ଲକ୍ଷ ପାଖାପାଖି ଆସେ ସ୍ନୋ ସଫା କରିବାର, ଯେଉଁଟାକି ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟର ଗାଡ଼ି ଥାଏ, କିନ୍ତୁ ଲୋକମାନେ ପର୍ସନାଲି ବି ରଖିଥାନ୍ତି ଗାଡ଼ି। ଗାଡ଼ି ସାମ୍ନାରେ ଗୋଟେ ପ୍ଲ ଲଗେଇଥାନ୍ତି, ଯେଉଁଟାକି ସ୍ନୋ ସଫା କରି କରି ଆଗରୁ ଯାଏ। ସ୍ପେଶାଲି ସେଗୁଡ଼ା ଛୋଟ ଟ୍ରକ୍ରେ କିମ୍ବା ଟ୍ରକ୍ସରେ ଲଗେଇଥାନ୍ତି, କାର୍ରେ ଲାଗେନି ମ୍ୟାକ୍ସିମମ୍ ଜାଗାରେ, ଏସ୍ୟୁଭିରେ ଗୋଟେ ଗୋଟେ ଜାଗାରେ ଲାଗିଥାଏ।
ଏଇଠି ଦେଖନ୍ତୁ କେମିତି ଇନଷ୍ଟ୍ରୁମେଣ୍ଟ ସବୁ ଲାଗିକି ସଫା ହଉଛି, କେତେ ମୋଟା ଆଇସ୍ ବସିଛି ଖାଲି ଦେଖନ୍ତୁ। ଅଲମୋଷ୍ଟ 7-8 ଇଞ୍ଚେସ୍ ନା, ଅଲରେଡି କେତେ ସଫା କରିସାରିଲଣି ନା। ଆରେ ୟାର, ଗୋଟେ ଲେୟର ସରିଲାଣି। 14 ଇଞ୍ଚ ଥିଲା ତ କାଲି ସ୍ନୋ ୱାର୍ଣ୍ଣିଂ, 14 ଇଞ୍ଚ ବସିଛି। ଆଉ ଆମ କାର ଦେଖନ୍ତୁ। ଏମିତି ମଜା ବାହାରେ ସ୍ନୋ ହେଲା ପରେ, ହଁ କି ନାଇଁ?
ସ୍ନୋ ପଡ଼ିବ ଯେତେବେଳେ ତ ମଜା ଲାଗିବ, ହଁ ଫାଷ୍ଟ ସ୍ନୋ, ଫାଷ୍ଟ ସ୍ନୋ। ତାପରେ ସ୍ନୋ ହେଲା ପରେ ଯେ ଗାଡ଼ି ସଫା କରି।
ଆମକୁ ଏଇ ଗାଡ଼ି ସଫାଟା ଦେଖିବାକୁ ତ ବହୁତ ମଜା ଲାଗୁଛି, କିନ୍ତୁ ଏଇଟା କରିବା ବହୁତ ହି କଷ୍ଟ। ସ୍ନୋ ଥରେ ସଫା କଲା ପରେ, ଥରେ ଗାଡ଼ି ସଫା କଲେ ଆପଣ ଆଉ 2 ଦିନ ଯାକେ ଉଠି ପାରିବେନି, ଅଣ୍ଟା ପିଠି ସବୁ ଧରିଦିଏ। ତାପରେ ନେକ୍ସଟ କଥା ହେଲା, ମୁଁ ଏଇ ବର୍ଷ ତ ମୁଁ ସଫା କରିନି, କାହିଁକିନା ମୁଁ ଯେହେତୁ ଭିଡ଼ିଓ ରେକର୍ଡ଼ିଂ କରୁଛି ମୁଁ ସଫା କରିନି। କିନ୍ତୁ ମୁଁ ଭିଡ଼ିଓ ରେକର୍ଡ଼ିଂ ବି ଯେତିକି ଟାଇମ୍ ଯାକେ କରୁଛି, ବାହାରେ କ୍ୟାମେରା ରଖିକି ମୋ ହାତ ପୁରା ଫ୍ରିଜ୍ ହେଇଯାଇଛି, ତ ବହୁତ ହି ଡିଫିକଲ୍ଟ ହେଉଛି ଭିଡ଼ିଓ ନେବାକୁ ବି। କିନ୍ତୁ ଲାଷ୍ଟ ଇୟର୍ ମୁଁ ଗାଡ଼ି ସଫା କରିଥିଲି, ତାପରେ ମୁଁ 2-3 ଦିନ ଆଉ ବେଡ଼୍ରୁ ଉଠି ପାରିନଥିଲି, ଏତେ ଡିଫିକଲ୍ଟ ହେଇଯାଇଥିଲା ମୋ ସିଚୁଏସନ୍। ଏଇଠି ଦେଖନ୍ତୁ, ଆଉ ଗୋଟେ ସ୍ନୋ ସଫା କରିବା ଗାଡ଼ି ଆସିଛି। ଏଇଟା ପର୍ସନାଲ, ମାନେ ପ୍ରାଇଭେଟ୍ ଲୋକଙ୍କର, କାହାର ନିଜର ଗୋଟେ ମିନି ଟ୍ରକ୍ରେ ସେମାନେ ଗୋଟେ ପ୍ଲ ଲଗେଇଛନ୍ତି, ସ୍ନୋ ପ୍ଲ, ଯେଉଁଟାକି ଆରାଉଣ୍ଡ 2-3 ଥାଉଜେଣ୍ଡ ଡଲାର। ସେଇଟା ସେମାନେ ୟୁଜ୍ କରିକିରି ନିଜ ପର୍ସନାଲ ୟୁଜ୍ ପାଇଁ ରଖିଛନ୍ତି, ଆଉ ସେମାନେ ବି ରାସ୍ତା ସଫା କରି କରି ଚାଲିଛନ୍ତି ତାଙ୍କ ଗାଡ଼ି ଯେଉଁ ଯେଉଁ ଜାଗା ଯାଉଛି। ତ ଏମିତି ସବୁ ବିଭିନ୍ନ ପ୍ରକାରର ଗାଡ଼ି ଥାଏ, କେଉଁଠି ଗଭର୍ଣ୍ଣମେଣ୍ଟର ଆରେଞ୍ଜମେଣ୍ଟ ଥାଏ, କେଉଁଠି ଲୋକମାନେ ନିଜେ ରାସ୍ତା କିଛି କିଛି ତାଙ୍କ ଯେତିକି ହେଇପାରିବ ସେତିକି ସଫା କରନ୍ତି। ଏମିତି ସବୁ ମିଶିମାଶିକିରି ଆମେ ସଫା କରୁ ଏଇଠି। ଏଇଠି ଆଉ ଗୋଟେ ବି କ୍ୱେଶ୍ଚନ୍ ବହୁତ ଜଣଙ୍କ ମନରେ ଆସୁଥିବ କି ସ୍ନୋ ସଫା କରିବା କ'ଣ ଦରକାର, ସ୍ନୋ ତ ଖରା ହେଉଛି, ଆପେ ଆପେ ମେଲ୍ଟ ହେଇଯିବ। କିନ୍ତୁ ଆପଣ ଏ ଖରାରେ ବିଲକୁଲ ବି ନ ଯାଆନ୍ତୁ, କାହିଁକି ନା ଖରା ତ ହେଉଛି, ମାନେ ସନଲାଇଟ୍ ତ ଅଛି, ମାନେ ଖରା ଭଳିଆ ଦେଖାଯାଉଛି, କିନ୍ତୁ ଟେମ୍ପରେଚରଟା ବହୁତ ହି କମ୍ ଅଛି। ମାଇନସ୍ରେ ପଳାଏ ସ୍ନୋଫଲ୍ ପରେ ବି, 5-10 ଦିନ ଯାକେ ମାଇନସ୍ରେ ପଳାଏ ଟେମ୍ପରେଚର। ଆଉ ସ୍ନୋଫଲ୍ ଏମିତି ବି ହୁଏ, ଥରେ ସ୍ନୋଫଲ୍ ହେଇଗଲେ ମାସେ ମାସେ ଯାକେ ରହିଯାଏ ସ୍ନୋ। ତ ସଫା କରିବା ତ ନିହାତି ଦରକାର, ଆଟଲିଷ୍ଟ ଗାଡ଼ି ଆଉ ଡ୍ରାଇଭୱେ ଘରିକା ଆମକୁ ସଫା କରିବାକୁ ପଡ଼େ, ନହେଲେ ଆମେ ବହୁତ ହଇରାଣ ହେଇଯାଉ।
ସ୍ନୋ ଭିତରେ ଭାଙ୍ଗିକି ପଶିବାକୁ, ତାପରେ ଗୋଟେ ବ୍ରଶ ରହିଛି, ଖାଲି ଝାଡ଼ି ଦେଲେ ସେଗୁଡ଼ା ବାହାରିଯିବ। କେତେ କାମ କରୁଛନ୍ତି ଦେଖୁଛନ୍ତି ପରଦେଶ ବାବୁ, ଧୁମ୍ କାମ ନାଇଁ?
ତ ମୁଁ ଆପଣଙ୍କୁ ଏଠି କହିଦେଉଛି, ସ୍ନୋଫଲ୍ଟା ଆକ୍ଚୁଆଲି ବହୁତ ଡେଞ୍ଜରସ୍ ଥାଏ ଯେଉଁ ଟାଇମ୍ରେ ସ୍ନୋଫଲ୍ଟା ହୁଏ। ଇଭେନ୍ ବର୍ଷା, ବହୁତ ଜୋରେ ବର୍ଷା କାଚେ, ତାଠୁ ବି ବହୁତ ଅଧିକା ଡେଞ୍ଜରସ୍ ଥାଏ ସ୍ନୋଫଲ୍, କାହିଁକିନା ଯଦି ସ୍ନୋଫଲ୍ ଟାଇମ୍ରେ ଆପଣ ଗାଡ଼ି କାଢ଼ିକି କୁଆଡ଼େ ଯାଉଛନ୍ତି, ଆପଣଙ୍କୁ ଲାଗିବ ହଁ ଜଷ୍ଟ ସ୍ନୋଫଲ୍ ତ ହେଉଛି, ଆମେ ଉପରେ ଉପରେ ଗାଡ଼ି ଚଢ଼େଇକି ନେଇକି ପଳେଇବା। କିନ୍ତୁ ସେଇ ଟାଇମ୍ରେ ଗାଡ଼ି ବହୁତ ଅଧିକା ସ୍ଲିପ୍ କରେ, ଗାଡ଼ିର ଚକା ପୁରା ସ୍ଲିପ୍ କରେ, ଇଭେନ୍ ଚାରିଚକିଆ ବି ଓଲଟିଯାଏ। ତ ଲାଷ୍ଟ ଟାଇମ୍, ମାନେ ଲାଷ୍ଟ ଇୟର୍ ଆମ ସାଙ୍ଗରେ ଏକ୍ଜାକ୍ଟଲି ସେମ୍ କେସ୍ ହେଇଥିଲା। ଜଷ୍ଟ ସ୍ନୋ ପଡ଼ି ଆସୁଥିଲା ଟିକେ ଟିକେ, ଆମେ ଅଣ୍ଡରଏଷ୍ଟିମେଟ୍ କରିଦେଲୁ, ଆମେ ଭାବିଲୁ କି କିଛି ହେବନି, ଆମେ ଗାଡ଼ି ନେଇକି ବାହାରକୁ ବାହାରିଗଲୁ। ତ ଆମ ଗାଡ଼ି ବହୁତ ଭୟଙ୍କର ସ୍ଲିପ୍ କଲା, ଏମିତି ଜାଗାରେ ସ୍ଲିପ୍ କଲା ଯେ ଆମ ସାମ୍ନାରେ ଆଉ ଗୋଟେ ଗାଡ଼ି ଥିଲା, ଆମେ ପୁରା ତାଙ୍କୁ ବାଡ଼ଉ ବାଡ଼ଉ ବଞ୍ଚିଛୁ। ଆମେ ନେଇକି ଗୋଟେ ପେଭମେଣ୍ଟ ଉପରେ ଚଢ଼େଇଦେଲୁ, ଯେଉଁଠିକି ଗୋଟେ ଖାଲ ଥିଲା, ଆମ ଗାଡ଼ି ସେଥିରେ ପଶିଗଲା, ତ ଆମ ଗାଡ଼ି ଆଉ ଆଗକୁ ଗଲାନି। ନହେଲେ ଏଇଟା ବହୁତ ହି ଡେଞ୍ଜରସ୍ ଥାଏ ସ୍ନୋ, କାହିଁକି ନା ସ୍ନୋ ତ ପଡ଼େ ମାନେ ପୁରା ଧୂଳି ଭଳିଆ, ଯେଉଁଟାକି ଫ୍ରିକ୍ସନ୍ ଟିକେ ଥାଏ, କିନ୍ତୁ ଯେତେବେଳେ ସ୍ନୋଟା ଚକାଟା ତା ଉପରେ ଚଢ଼େ, 2-3 ଥର ଚକା ଚଢ଼ିଲା ପରେ ସେଇଟା ପୁରା ଚିକ୍କଣ ଆଇସ୍ ହେଇଯାଏ, ଆଉ ତା ଉପରେ ଗାଡ଼ି ନେଲା ମାନେ ତା ଦେହରେ କିଛି ଫ୍ରିକ୍ସନ୍ ନଥାଏ, ତ ଗାଡ଼ି ଏମିତି ସ୍ଲିପ୍ କରେ। ତ କିଛି କିଛି ଗାଡ଼ି ଆସେ, ଯେମିତିକି ବଡ଼ ବଡ଼ SUV ହେଇଗଲା, ଟ୍ରକ୍ ହେଇଗଲା, ଯେଉଁଟାକି ପ୍ରପରଲି ସେମାନେ ସ୍ନୋଟା ଟ୍ୟାକେଲ୍ କରିପାରିବେ, ତାଙ୍କ ଚକା ବାଲାନ୍ସ କରିପାରିବ। କିନ୍ତୁ ଅଦରୱାଇଜ୍ ଛୋଟ ମୋଟ କାର୍ ଏସବୁ ଜିନିଷ ବିଲକୁଲ ବି ବାଲାନ୍ସ କରିପାରିବେନି। ଇଭେନ୍ ଆମେ ଚାଲିବାକୁ ବି ପ୍ରୋବ୍ଲେମ୍ ହୁଏ, ଗୋଡ଼ ବି ଖସେ। ତ ଏଇଟା ଏମିତି ଡିଫିକଲ୍ଟିଜ୍ ରହୁଛି ସ୍ନୋ ଟାଇମ୍ରେ କିଛିଟା।
ଓହୋ, ଦେଖିବେ, ହା, ଏଠି ସ୍ନୋମ୍ୟାନ୍ ବନେଇ ହବ। ସବୁ ଚାଲିଛନ୍ତି, କିଏ କିଏ ସ୍ନୋ କାଢ଼ିକି, କିଏ ସ୍ନୋ ଲଗେଇକି, ଏମିତି ସବୁ ଚାଲିଛନ୍ତି। ଓହୋ, ମୁଁ ଚାଲିଲି ଘର ଭିତରକୁ। ମୁଁ ଆଉ ପରଦେଶୀ ବାବୁଙ୍କ ପାଇଁ ଏଠି ୱେଟ୍ କରିପାରିବିନି, କାହିଁକି ନା ମୋତେ ବହୁତ ଶୀତ ଲାଗିଲାଣି। ହଁ, ମୋ ଓଠ ଗୁଡ଼ା ବି ଶୁଖିଗଲାଣି ପୁରା ବାହାରେ ଆସିକି। ଓହୋ, ଆମ ଡଷ୍ଟବିନ୍ଟା ଦେଖନ୍ତୁ, ପୁରା ଫୁଲ୍ ହେଇଯାଇଛି ସ୍ନୋ, ଗୋଡ଼ ଗୁଡ଼ା ସ୍ଲିପ୍ କରୁଛି ପୁରା। ଦେଖନ୍ତୁ ଘର ଅବସ୍ଥା। ତ ଆମେ ଚାଲିଲୁ, ଅରବିନ୍ଦ ବାବୁ ସଫା କରିକି ଆସିଛନ୍ତି କାର୍। ତ ମତେ, ଓହୋ, ମୁଁ ଖାଲି ଖସୁଛି ଏଠି। ଦେଖନ୍ତୁ କେମିତି ପ୍ଲେନ୍ ହେଇକି ବରଫ ହେଇଗଲାଣି, ଖାଲି ଖସୁଛି ମୁଁ। ଜବରଦସ୍ତ ହେଇକି ମତେ ପଠେଇଛନ୍ତି। ତ ଆମେ ଯିବା ବାହାରେ ଦେଖିଦେବା। ଆରେ ବାह, ଏଇଠି ଦେଖନ୍ତୁ ଆମ କାର୍ ପୁରା କ୍ଲିନ୍ କରିଦେଇଛନ୍ତି।
ମୁଁ ଆପଣଙ୍କୁ ପୁରା ଦେଖିପାରିଲିନି, କାହିଁକିନା ମୋତେ ଏତେ ଶୀତ ଲାଗୁଥିଲା, ମୁଁ ପଳେଇଲି। ତ ଏଇଟା ଆମ ପୁରା କ୍ଲିନ୍ ହେଇଗଲା। ଏଇଟା ଗୋଟେ ବହୁତ ବଡ଼ ଟେନସନ୍ ଗଲା। ଫେର ଯଦି ସ୍ନୋ ପଡ଼େ, ଏଗେନ୍ ଫେର ହେଇଯିବ। ଆଜି ଆହୁରି ସ୍ନୋ ପଡ଼ିବାର ଅଛି, ଦେଖାଯାଉ କ'ଣ ହେଉଛି। ବଢ଼ିଆ ଖରାଟା ହେଉଛି। ଘର ଭିତରୁ ଯଦି ଖରାଟା ପଡ଼ନ୍ତା, ଆହୁରି ମଜା ଲାଗନ୍ତା। ଆଉଚ୍, ବାହାରିବାକୁ ଇଚ୍ଛା କରୁନି, କାହିଁକି ନା ଖସି ଖାସି ଯାଉଛି ପୁରା। ବରଫ ଗୁଡ଼ା ଇଏ ହେଇଗଲାଣି, ଆଇସ୍ ହେଇଗଲାଣି, ଖସି ଖାସି ଯାଉଛି। ଠିକ୍ ଅଛି, ମୁଁ ଚାଲିଲି ଘର ଭିତରକୁ।
ଆଶା କରୁଛି କି ଆଜିର ବ୍ଲଗ୍ଟି ଆପଣଙ୍କୁ ବଢ଼ିଆ ଲାଗିଥିବ, ଆପଣମାନେ ସବୁ ବହୁତ ଏନ୍ଜୟ କରିଥିବେ। ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଏମିତି ସବୁଦିନ ଆସିବୁ ନୂଆ ନୂଆ ଟପିକ୍ ସହିତ, ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଆଉ ନୂଆ ନୂଆ ବ୍ଲଗ୍ ସହିତ। ତ ଆମ ସାଙ୍ଗରେ ବନି ରୁହନ୍ତୁ। ଚାଲନ୍ତୁ, ଆମ ବାରିର ସିନ୍ଟା ଦେଖନ୍ତୁ ଆଉ ମ୍ୟୁଜିକ୍ ସହିତ ଏନ୍ଜୟ କରନ୍ତୁ। ଆପଣ ଗୋଟେ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ ନିଅନ୍ତୁ ଆମ ଚ୍ୟାନେଲରୁ। ତ ଆପଣମାନଙ୍କର ଆଖି ପାଇଁ ଆଜିର ଆମର ଟ୍ରିଟ୍।